ଆଦିବାସୀ କର୍ମଚାରୀ ସଙ୍ଘ ଓ ଆଦିବାସୀ ସଙ୍ଘ ଦ୍ୱାରା ସଚେତନତା ଓ ସଫେଇ କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସାଲିମି ଗ୍ରାମ ପଞ୍ଚାୟତ ହଳଦୀକୁଣ୍ଡ ଗ୍ରାମରେ ଗତ ମାସକ ମଧ୍ୟରେ 14 ଜଣଙ୍କର ଅଜଣା ରୋଗରେ ମୃତ୍ୟୁକୁ ନେଇ ମାଲକାନଗିରି ଜିଲ୍ଲା ତଥା ସମଗ୍ର ଭାରତ ବର୍ଷରେ ଚର୍ଚ୍ଚାର ବିଷୟ ହୋଇଥିବା ସ୍ଥଳେ କେଉଁ କାରଣରୁ ମୃତ୍ୟୁବରଣ କରୁଛନ୍ତି ତା ଆଜି ଯାଏଁ ସଠିକ୍ ସନ୍ଧାନ ଲୋକକୁ ମିଳିନଥିବା ଅଭିଯୋଗ ହୋଇଛି। ଗତ 2 ବର୍ଷ ପୂର୍ବେ ଏହି ଉପାନ୍ତ ଅଞ୍ଚଳ କାମରାପଲ୍ଲୀ ଗ୍ରାମ ପଞ୍ଚାୟତ ସଡ଼ିଗୁଡ଼ା ଗ୍ରାମରେ 15 ଦିନ ମଧ୍ୟରେ ଏଭଳି ରୋଗରେ 9 ଜଣ ମୃତ୍ୟୁବରଣ କରିଥିଲେ। ଆଜକୁ 2 ବର୍ଷ ବିତିଯାଇଥିଲେ ସୁଦ୍ଧା ସଠିକ୍ ରୋଗର କାରଣ ଜଣାପଡ଼ିନାହିଁ। କେବଳ ମଦ ମୃତ୍ୟୁ କହି ଜିଲ୍ଲା ପ୍ରଶାସନ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଆଜି ମାଥିଲି ଆଦିବାସୀ କର୍ମଚାରୀ ସଙ୍ଘ ଓ ଆଦିବାସୀ ସଙ୍ଘ ଦ୍ୱାରା ସଚେତନତା ଓ ସଫେଇ କରାଯିବା ସହିତ କେନ୍ଦ୍ର କିମ୍ବା ରାଜ୍ୟସ୍ତରୀୟ ମେଡିକାଲ ଟିମ୍ ଆସି କେଉଁ କାରଣରୁ ରୋଗ ହେବା ସହିତ ମୃତ୍ୟୁବରଣ କରୁଛନ୍ତି ତାହା ଜଣାଇଲେ ଆମ୍ଭେ ପ୍ରତ୍ୟେକ ଛୁଟି ଦିବସରେ ଲୋକଙ୍କୁ ସଚେତନତା କରିବୁ ବୋଲି ପ୍ରକାଶ କରିଛନ୍ତି। ଏଥିସହିତ ମାଳମାଳ ନେତା, ବିଧାୟକ, ସାଂସଦ, ଜିଲ୍ଲାପାଳ, ବିଭିନ୍ନ ଦଳର ନେତାମାନେ ଆସି କେବଳ ବୁଲିଯିବା ସହିତ ଆଜି ଯାଏଁ କୌଣସି ପ୍ରକାର ସମାଧାନ ମିଳିନଥିବା ଅଭିଯୋଗ କରିବା ସହିତ ସରକାରୀ କର୍ମଚାରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଜଣାଇବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଯଥାଶୀଘ୍ର ଏହି ରୋଗର ଚିହ୍ନଟ କରିବାକୁ ଦାବି ଜଣାଇବୁ ବୋଲି ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।